ବଡ଼ବିଲ ଶ୍ରୀରାମ ନଗର ଅଞ୍ଚଳରୁ ଚୋରୀ ହୋଇଥିବା ଏକ ବୋଲେରୋ ଗାଡ଼ିକୁ ଝାରଖଣ୍ଡ ନୂଆମୁଣ୍ଡି ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ବଡ଼ବିଲ ପୋଲିସ। ଏଥିସହ ଘଟଣାରେ ସଂପୃକ୍ତ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋମବାର ମଧ୍ୟରାତ୍ରିରେ ଶ୍ରୀରାମନଗର ଅଞ୍ଚଳରୁ ଧଳା ବୋଲେରୋ ଗାଡ଼ିକୁ କେହି ଚୋରି କରି ପଳାଇଥିବା ନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ପୋଲିସର ତିନୋଟି ପୃଥକ ଟିମ୍ ତୁରନ୍ତ ତିନୋଟି ରୁଟ୍ରେ ରୁଗୁଡି, ଯୋଡ଼ା ଏବଂ ନୂଆମୁଣ୍ଡି ରାସ୍ତାରେ ଖୋଜାଖୋଜି କରିଥିଲେ। ତେବେ ନୂଆମୁଣ୍ଡି ରୁଟ୍ରେ ଯାଇଥିବା ପୋଲିସ ଟିମ୍ ଗାଡ଼ିଟିକୁ ଗୋଡ଼େଇ ଧରିବାରେ ସଫଳ ହୋଇଛି। ବୋଲେରୋକୁ ଉଦ୍ଧାର କରି ବଡ଼ବିଲ ଆଣିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା ବଡ଼ବିଲ ପୋଲିସ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।